ଖବର, ଏଲ୍ଆଇସିର ଛଟେଇ ଆଶଙ୍କା, ଆଇପିଓକୁ ନେଇ ଚିନ୍ତା ପ୍ରକଟ କଲେ କର୍ମଚାରୀ ମହାସଂଘ। ଏହିପରି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଇନିସିଆଲ ପବ୍ଲିକ୍ ଅଫର ଆଇପିଓକୁ ନେଇ ସର୍ବଭାରତୀୟ ଏଲ୍ଆଇସି କର୍ମଚାରୀ ମହାସଂଘ ଏଲ୍ଆଇଏଫ୍ ଚିନ୍ତା ପ୍ରକଟ କରିଛନ୍ତି। ଏହାର ପ୍ରଭାବରେ କର୍ମଚାରୀ ଛଟେଇ ହେବା ଓ ସାମାଜିକ ଭିତ୍ତିଭୂମି ପ୍ରାୟ ହ୍ରାସ ପାଇବାର ଆଶଙ୍କା ରହିଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ମହାସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର କହିଛନ୍ତି ଯେ, ଗ୍ରାମାଞ୍ଚଳ ଏବଂ ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ବର୍ଗର ଲୋକମାନଙ୍କୁ ବୀମା ପ୍ରଦାନ ଲାଗି ଏଲ୍ଆଇସି ସ୍ଥାପନ କରାଯାଇଥିଲା। ଏହି ସଂସ୍ଥା ଏବେ ସଡ଼କ, ରେଳପଥ ଓ ବିଦ୍ୟୁତ ଭଳି ଗୁରୁତ୍ୱ ଭିତ୍ତିଭୂମି ବିକାଶ ଲାଗି ଗତ 6 ଶତାବ୍ଦୀ ଧରି ପାଣ୍ଠି ଯୋଗାଉଛି। କିନ୍ତୁ ଆଇପିଓ ଆସିବା ପରେ କମ୍ପାନୀ ଏସବୁ କାର୍ଯ୍ୟ ଉପରେ ଧ୍ୟାନ ନ ଦେଇ କିଭଳି ଅଧିକ ଲାଭ କରିବ ତାହା ଉପରେ ଗୁରୁତ୍ୱ ଦେବ ବୋଲି ବ୍ଲୁମବର୍ଗ ଟିଭି ସହ ସାକ୍ଷାତକାରରେ ଶ୍ରୀ କୁମାର କହିଛନ୍ତି। ଏଲ୍ଆଇସି ପାଇଁ 1,14,000ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଏହି ମହାସଂଘର ଅଧୀନରେ ପ୍ରାୟ 4,000 କର୍ମଚାରୀ ରହିଛନ୍ତି।